ଆମେ ଆମର ମେମୋରିଜ ତାଙ୍କ ସହିତ କେଉଁଠୁ_ଆରମ୍ଭ_କରିବୁ, କେଉଁଠି ଶେଷ କରିବୁ, ଆମେ ଜାଣିନୁ। ସେଇ ଯୁଗର ଯେଉଁ କଳାକାରମାନେ ଥିଲେ, ତାଙ୍କ ମଧ୍ୟରେ ଅଙ୍କଲ ଲାଷ୍ଟ ଥିଲେ ଯିଏ ବଞ୍ଚିଥିଲେ ଆଉ he was a living legend। ଆଉ ଆଜି ତାଙ୍କୁ ହରେଇକି ସେଇ ଯୁଗର ପୁରା ଗୋଟେ ଅବସାନ ହେଇଛି, ଗୋଟେ ଶେଷ ହେଇଯାଇଛି। ଆଉ ସେଇ ସମୟର କଥା, ସେଇ ସମୟର ଇଣ୍ଡଷ୍ଟ୍ରିର, ମ୍ୟୁଜିକ୍ ଜଗତର କଥା କହିବା ପାଇଁ ଆଉ କେହି ନାହାନ୍ତି। କ'ଣ କହିବି, ଓଡ଼ିଶା ପାଇଁ ତ ବହୁତ ବଡ଼ ଗୋଟେ କ୍ଷତି ହେଇଛି। ସେମାନଙ୍କ ଜାଗା କେହି ପୂରଣ କରିପାରିବେନି। ତାଙ୍କ ଗୀତ ଯେତେ ଆଗାମୀ ପିଢ଼ି ସେ ଗୀତ ସବୁ ଗାଇବେ, ସେଇ ମାଧ୍ୟମରେ ଆମେ ସେମାନଙ୍କୁ, ଲେଜେଣ୍ଡସ୍ ମାନଙ୍କୁ ବଞ୍ଚେଇକି ରଖିବା। ତାଙ୍କର ଅମର ଆତ୍ମାର ସଦ୍ଗତି କାମନା କରୁଛି। ଆଉ କଳାକାର କେବେ ବି ଯାଆନ୍ତିନି, କଳାକାର ସବୁବେଳେ ଅମର ରହନ୍ତି। ସେଇଆ ଭାବିକି ତାଙ୍କ ଗୀତ ଯେବେ ଶୁଣିବା, ଆମେ ଜାଣିବା ଯେ ସେ ବଞ୍ଚିକି ଅଛନ୍ତି, ସେ ଆମ ସାଙ୍ଗରେ ଅଛନ୍ତି। ଆଉ ଫ୍ୟୁଚର ଜେନେରେସନ୍ସ ଏଇ କଳାକାରମାନଙ୍କ ଜୀବନର କିଛି ଶିଖନ୍ତୁ। ସେମାନଙ୍କ ଜୀବନ କେତେ ସାକ୍ରିଫାଇସ୍, କେତେ କଷ୍ଟ, କେତେ ପେସେନ୍ସ ଧରିକି, କେତେ ପରସିଭେରେନ୍ସର ସହିତ ସେମାନେ ନିଜ ନିଜ କ୍ୟାରିୟର୍ସକୁ ନେଇକି ଆଗକୁ ଆସିଥିଲେ, ସେ ସବୁ ଷ୍ଟୋରିଜ ଆମେ ଜାଣିଛୁ, ଯେହେତୁ ଆମେ ସେଇ ପରିବାରରୁ ବିଲଙ୍ଗ କରୁ। ତ ଆଗାମୀ ଜେନେରେସନ୍ ସେଇଆ ହିଁ ଶିଖନ୍ତୁ ତାଙ୍କଠୁ। ଆଉ ଏ ସମୟ କିଛି ନାହିଁ ଆଉ କିଛି କହିବା ପାଇଁ। ସମସ୍ତେ ବହୁତ ଆଜି ବହୁତ କଷ୍ଟ ହେଇଛି।
ପ୍ରଣବ ପଟ୍ଟନାୟକ ଜଣେ ସମ୍ମାନର ଅଧିକାରୀ ବ୍ୟକ୍ତିତ୍ୱ। ଓଡ଼ିଆ ସଙ୍ଗୀତ ଭିତରେ ତାଙ୍କ ନାଁ ଭୁଲି ହେବନି। ପ୍ରଣବ ପଟ୍ଟନାୟକକୁ ବାଦ ଦେଲେ ଓଡ଼ିଆ ସଙ୍ଗୀତର ସୃଷ୍ଟି ଅସମ୍ଭବ ଥିଲା। ତାଙ୍କ ଭଏସ୍ ଥିଲା ୟୁନିକ୍। ଓଡ଼ିଆ ଚଳଚ୍ଚିତ୍ରରେ ସେହି ସମୟରେ, ମୁଁ କହୁଛି 70s 80sର, ଯେତେ ଗୁଡ଼ିଏ ଚଳଚ୍ଚିତ୍ର ନିର୍ମାଣ କରାଯାଉଥିଲା, ଯେକୌଣସି ମ୍ୟୁଜିକ୍ ଡାଇରେକ୍ଟର, ସେ ଅକ୍ଷୟ ମହାନ୍ତି ହୁଅନ୍ତୁ, ଭୁବନେଶ୍ୱର ମିଶ୍ର ହୁଅନ୍ତୁ ବା ପ୍ରଫୁଲ୍ଲ କର ହୁଅନ୍ତୁ, ତାଙ୍କୁ ଛାଡ଼ିକିରି ବାସୁଦେବ ରଥ ହୁଅନ୍ତୁ, କେହି ମ୍ୟୁଜିକ୍ କରୁନଥିଲେ। ତାଙ୍କ ସହିତ ବ୍ୟକ୍ତିଗତ ଭାବରେ ମୋର ସମ୍ପର୍କ ବଢ଼ିଥିଲା। ବାସୁରଥଙ୍କ ମ୍ୟୁଜିକ୍ ଯେତେବେଳେ ସଉତୁଣ ଗୀତ ଗାଉଥିଲେ, ଏମିତି ରାତି, ସେ ତ ଅଭୁଲା ସ୍ମୃତି। ଏବଂ ମୁଁ ଯେତେବେଳେ ଶେଷ ଶ୍ରାବଣ ସେ ଗୀତ ଗାଇଲେ, ସେ ଗୀତ is a memorable song. Majhi ଗୀତ ବା ସମୟର ସେଇ ସୀମାହୀନ ଦୁନିଆ, ସାଥୀହୀନ ଦୁନିଆ, ସୀମାହୀନ ଦରିଆ, ସେସବୁ ଗୀତ ଅଭୁଲା ଏବଂ ସେ ଆମ ସମସ୍ତ ନମସ୍ତେ, ଆମ ପାଇଁ ଉଦାହରଣ। ଆଉ ତାଙ୍କ ତିରୋଧାନ ନିଶ୍ଚିନ୍ତ ଭାବେ ଆମ ସମସ୍ତଙ୍କୁ ବିଚଳିତ କରିଛି, ମର୍ମାହତ କରିଛି। ଓଡ଼ିଆ ଚଳଚ୍ଚିତ୍ର ପ୍ରେମୀ, ଓଡ଼ିଆ ମ୍ୟୁଜିକ୍ ଲଭର୍ସ, ଯେତେ ମ୍ୟୁଜିକ୍ ଡାଇରେକ୍ଟର, ମ୍ୟୁଜିକ୍ ସହିତ ସମ୍ପୃକ୍ତ ଥିବା କୌଣସି ବ୍ୟକ୍ତି ପ୍ରଣବ ପଟ୍ଟନାୟକକୁ ଭୁଲିବେ ନାହିଁ, ତାଙ୍କୁ ହୃଦୟରେ ରଖିବେ। ସେ ସବୁଦିନ ପାଇଁ ଅମର ହେଇକି ରହିବେ ଆମ ସମସ୍ତଙ୍କ ପାଖରେ। ତେଣୁ ତାଙ୍କ ଅମର ଆତ୍ମାର ସଦ୍ଗତି ମୁଁ କାମନା କରୁଛି ଏବଂ ତାଙ୍କ ପରିବାର ବର୍ଗଙ୍କୁ ଈଶ୍ୱର ପ୍ରଭୁ ଜଗନ୍ନାଥ ସେତିକି ସହାୟ ହୁଅନ୍ତୁ, ଧୈର୍ଯ୍ୟ ଏବଂ ଶକ୍ତି ଦିଅନ୍ତୁ।